ଓଡ଼ିଶାର ଲୋକପ୍ରିୟ ଜନନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଉଚ୍ଚକୋଟୀର ନୀତି ଓ ଆଦର୍ଶରେ ଅନୁପ୍ରାଣିତ ହୋଇ ସମ୍ବଲପୁର ମହାନଗର ନିଗମ ଅନ୍ତର୍ଗତ ଓ୍ବାର୍ଡ ନମ୍ବର 16, 20, 22, 23, 24ରୁ ଶତାଧିକ ଯୁବକ ଓ ମହିଳା ସଂଗଠକ ବିଜେଡିର ପୂର୍ବତନ ସମ୍ବଲପୁର ଜିଲ୍ଲା ସଭାପତି ତଥା ବର୍ତ୍ତମାନର ବିଜେଡି ରାଜ୍ୟ ସାଧାରଣ ସମ୍ପାଦକ ଇଞ୍ଜିନିୟର ସିଦ୍ଧାର୍ଥ ଦାସଙ୍କ ଉପସ୍ଥିତିରେ ବିଜୁ ଜନତା ଦଳରେ ଆନୁଷ୍ଠାନିକ ଭାବେ ଯୋଗଦାନ କରିଛନ୍ତି। ଯୁବ ବିଜେଡିର ସମ୍ବଲପୁର ଜିଲ୍ଲା ସାଧାରଣ ସମ୍ପାଦକ ଇଞ୍ଜିନିୟର ଦିନେଶ ସେଠଙ୍କ ନେତୃତ୍ୱରେ ବହୁ ଯୁବକ ଓ ସମ୍ବଲପୁର ମହାନଗର ସ୍ୱୟଂ ସହାୟିକା ଗୋଷ୍ଠୀର ସମନ୍ୱୟ ସମିତିର ଉପସଭାନେତ୍ରୀ ଶ୍ରୀମତୀ ମମତା ମହାନ୍ତିଙ୍କ ନେତୃତ୍ୱରେ ବହୁ ମହିଳା ବିଜେଡିରେ ଯୋଗ ଦେଇଛନ୍ତି। ସମ୍ବଲପୁରର କାଇଁସିଆ ରୋଡ ସ୍ଥିତ ବିଜେଡି କାର୍ଯ୍ୟାଳୟଠାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବିଜୁ ଜନତା ଦଳର ରାଜ୍ୟ ସାଧାରଣ ସମ୍ପାଦକ ଇଞ୍ଜିନିୟର ସିଦ୍ଧାର୍ଥ ଦାସ, ସମ୍ବଲପୁରର ଜିଲ୍ଲା ବିଜେଡି ଉପସଭାପତି ଅଶୋକ ମହାକୁଡ଼, ଜିଲ୍ଲା ବିଜେଡି ସାଧାରଣ ସମ୍ପାଦକ ଶ୍ରୀ ଦିଲୀପ ଦାସ, ଶ୍ରୀ ଶିଶିର ରଞ୍ଜନ ମହାନ୍ତି, ମହିଳା ବିଜେଡି ରାଜ୍ୟ ସମ୍ପାଦିକା ଶ୍ରୀମତୀ ମିତାଲି ସାହୁ, ମହିଳା ବିଜେଡି ଜିଲ୍ଲା ଉପସଭାନେତ୍ରୀ ଶ୍ରୀମତୀ ସୁବର୍ଣ୍ଣ ନାୟକ, ସମ୍ବଲପୁର ମହାନଗର ନିଗମର ସ୍ୱୟଂ ସହାୟିକା ଗୋଷ୍ଠୀର ସମନ୍ୱୟ ସମିତିର ଉପସଭାନେତ୍ରୀ ଶ୍ରୀମତୀ ମମତା ମହାନ୍ତି, ଯୁବ ବିଜେଡି ସମ୍ବଲପୁର ଜିଲ୍ଲା ସମ୍ପାଦକ ଇଞ୍ଜିନିୟର ଦିନେଶ ସେଠ, ଇଞ୍ଜିନିୟର ନିଶିତ ଆକାଶ, ଶ୍ରୀ ଜୟନାରାୟଣ ନାଗଙ୍କ ସହ ଅନ୍ୟମାନେ ଉପସ୍ଥିତ ଥିଲେ। ନୂତନ ଭାବେ ଦଳରେ ଯୋଗ ଦେଇଥିବା ସଂଗଠକମାନଙ୍କୁ ଏହି ନେତୃବର୍ଗ ହାର୍ଦ୍ଦିକ ସ୍ୱାଗତ କରିଥିଲେ। ରାଜ୍ୟ ବିଜେଡିର ସାଧାରଣ ସମ୍ପାଦକ ଶ୍ରୀ ସିଦ୍ଧାର୍ଥ ଦାସ କହିଛନ୍ତି ଯେ ଏହି ସଂଗଠକ ଓ ଟାଣୁଆ କର୍ମୀମାନଙ୍କର ଯୋଗଦାନ ଆଗାମୀ ଦିନରେ ସମ୍ବଲପୁରର ଦଳର ସଂଗଠନକୁ ତୃଣମୂଳ ସ୍ତରରୁ ଆହୁରି ଅଧିକ ମଜବୁତ କରିବ। ତେବେ ଏହି ସୁସଂଗଠିତ ନୂତନ ସଂଗଠନର ଆଗାମୀ ଦିନରେ କେତେଦୂର ଶକ୍ତିଶାଳୀ ଓ ସୁଦୂର ପ୍ରସାରୀ ହେବ, ତାହା ଦେଖିବାକୁ ବାକି ରହିଲା। ସମ୍ବଲପୁରରୁ ବାର୍ତ୍ତା ସଂଯୋଜକ ପ୍ରତାପ କରଙ୍କ ରିପୋର୍ଟ, କାମୟାବ ଟିଭି।